ସବୁଦିନ ପରି ଗତକାଲି ରାତିରେ ଦୋକାନ ଖୋଲିଥିଲେ, କିନ୍ତୁ କିଏ ବା ଜାଣିଥିଲା ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳି ଉଠିଲା ଦୋକାନ ଘର, ଯାହାଫଳରେ ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପି ଚାଲିଥିଲା। ଆଉ ଦୋକାନୀମାନେ ଛାନିଆ ହୋଇ ଜୀବନ ବିକଳେ ଧାଇଁ ଆସିଥିଲେ ବାହାରକୁ। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ଦୋକାନୀ ଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଛି। ଆଉ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ବ୍ୟାପି ଚାଲିଥିଲା। ତେବେ ମନ୍ଦିର ଭିତରେ ଏମିତି କ'ଣ ଅଘଟଣ ଘଟିଲା କି ହଠାତ୍ ମା ତାରିଣୀ ମନ୍ଦିର ସମ୍ମୁଖରେ ଥିବା ନଡ଼ିଆ ଭୋଗ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବ୍ୟାପି ଚାଲିଥିଲା ନିଆଁ, ଯାହାକୁ ଆୟତ୍ତ କରିବା କାଠିକର ପାଠ ହୋଇଗଲା। ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ ନିଆଁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କଲେ ବି ନୟାନ୍ତ ହୋଇଗଲେ। ନିଆଁ ଆହୁରି ବ୍ୟାପି ଚାଲିଥିଲା। ଘଟଗାଁ ମା ତାରିଣୀ ସମ୍ମୁଖରେ ଥିବା ନଡ଼ିଆ ଭୋଗ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ମା ତାରିଣୀଙ୍କ ସମ୍ମୁଖରେ ଥିବା 3 ନମ୍ବର ଗେଟ୍ ପାଖରେ 8ରୁ ଅଧିକ ନଡ଼ିଆ ଭୋଗ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତି ସମୟରେ ହଠାତ୍ ପଛପଟୁ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଆଉ ନିଆଁର ଉତ୍ତାପ ଏତେ ପରିମାଣରେ ଥିଲା ଯେ ଦେଖୁ ଦେଖୁ 9ରୁ ଉର୍ଦ୍ଧ୍ୱ ଦୋକାନ ଜଳିଗଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ମିଶି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଲକ୍ଷାଧିକ ଟଙ୍କାର ଭୋଗ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ କିପରି ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।